ଯେଉଁ ହାତରେ ମମତା ବଳା ସ୍ପର୍ଶ ଦେଇଥିଲା, ସେଇ ହାତରେ ତଣ୍ଟି ଚିପିଦେଲା। ପିଶାଚିନୀ ପାଲଟି ଗଲା ମା। ନିଜ ପୁଅର ହତ୍ୟାକାରୀ ସାଜିଲା ଖୁଦ୍ ନିଜେ ମା। ଯେଉଁ ହାତରେ ଲାଳନ ପାଳନ କରି ବଡ଼ କରିବା କଥା, ସେ ହାତରେ ନିଜ 2 ମାସର ପୁଅକୁ ତଣ୍ଟି ଚିପିଦେଲା। ଯିଏ ଜନ୍ମ ଦେଇ ଦୁନିଆ ଦେଖାଇଥିଲା, 2 ମାସ ନ ପୂରୁଣୁ ଜୀବନ ନେଇଗଲା। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ବଳି ପଡ଼ିଗଲା ନିଷ୍ପାପ ଶିଶୁ। ଏଭଳି ଲୋମହର୍ଷକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ମାର୍ଶାଘାଇ ଥାନା ଦୁମୁକା ପଞ୍ଚାୟତ କାନନପୁର ଗ୍ରାମରେ 2 ମାସର ଶିଶୁକୁ ତଣ୍ଟି ଚିପି ହତ୍ୟା କରି କୂଅକୁ ଫିଙ୍ଗିଦେଲା ମା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଲାଗିଥିବା ଝଗଡ଼ା ଥମିବାର ନାଁ ନେଉନଥିଲା। ଗତକାଲି ରାତିରେ ସମସ୍ତେ ଖାଇସାରି ଶୋଇବା ବେଳେ ମା ଲକ୍ଷ୍ମୀପ୍ରିୟା ଶିଶୁଟିକୁ ବିଛଣାରୁ ଆଣି ତଣ୍ଟି ଚିପି ମାରି ଦେଇଥିଲା। ପରେ ଜରି ଅଖାରେ ବାନ୍ଧି ଏକ ପରିତ୍ୟକ୍ତ କୂଅରେ ଫୋପାଡ଼ି ଦେଇଥିଲା। ପରକ୍ରିୟା ପ୍ରୀତି ଯୋଗୁଁ ଏଭଳି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ମହିଳା ଜଣକ ତାଙ୍କ ଭିଣୋଇଙ୍କ ସହ ସମ୍ପର୍କ ଥିବାରୁ ସେ ନିଜ ଜନ୍ମ କଲା ମାକୁ ମାରି ଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସକାଳୁ ପରିବାର ଲୋକେ ନ ପାଇ ବହୁ ଖୋଜାଖୋଜି କରିଥିଲେ, ହେଲେ ଶିଶୁକୁ ପାଇନଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିବାର ଲୋକଙ୍କ ସହ ଖୋଜାଖୋଜି କରିଥିଲେ। ସନ୍ଦେହ ହେବାରୁ ପୋଲିସ ବାପା ମାଙ୍କୁ ଥାନାକୁ ଆଣିଥିଲେ। ଥାନାରେ ମା ମାନିଥିଲେ କି ସେ ଶିଶୁକୁ ମାରି କୂଅରେ ଫିଙ୍ଗି ଦେଇଥିଲେ। ଏହାପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶିଶୁର ମୃତଦେହକୁ ଉଦ୍ଧାର କରିଥିଲେ। ପରେ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ହସ୍ପିଟାଲକୁ ପଠାଇଥିଲେ। Bureau report, Shrikshetra news.